ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ରାଜନୀତିରେ ସନରାଇଜିଂ। ରାଜ୍ୟ ରାଜନୀତିରେ ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକଙ୍କର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଆଇନ ଏବଂ ପରିବହନ ବାଣିଜ୍ୟ ବିଭାଗର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି Community Development and Rural Reconstruction ବିଭାଗର ମନ୍ତ୍ରୀ ଭାବେ ସେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ହେଲେ କୃଷ୍ଣଚରଣଙ୍କର ଅବର୍ତ୍ତମାନରେ ତାଙ୍କ ପୁତ୍ର ଦୀପକ ପଟ୍ଟନାୟକ ଓହ୍ଲାଇଛନ୍ତି ରାଜନୀତିକୁ। ବାପାଙ୍କର ରାଜନୈତିକ ଲିଗାସିକୁ ପୁନର୍ଜୀବିତ କରିବାକୁ ଗତ କିଛି ବର୍ଷ ଧରି ଆଗେଇ ଆସୁଛନ୍ତି ପୁଅ ଦୀପକ।
ଦୀପକ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକଙ୍କ ପୁଅ, ରାଜ୍ୟ ରାଜନୀତିରେ ଆଉ ଜଣେ ଯୁବ ପ୍ରତିଭା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ କୃଷ୍ଣଚରଣ ପଟ୍ଟନାୟକଙ୍କ ପୁଅ ଦୀପକ ଗତ କିଛି ବର୍ଷ ହେଲା ପ୍ରତ୍ୟକ୍ଷ ଭାବେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଛାତ୍ର ସଂସଦ ନିର୍ବାଚନରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦୀପକ। ବ୍ରହ୍ମପୁର ସମବାୟ ଅର୍ବାନ ବ୍ୟାଙ୍କର ସଭାପତି, ପରେ ନିଖିଳ ଓଡ଼ିଶା ଆଇନଜୀବୀ ପରିଷଦର ସଦସ୍ୟ ଭାବେ ଗତ 4 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଂଗ୍ରେସର ବହୁ ହେଭିୱେଟ୍ ନେତା ଦଳ ଛାଡ଼ିବା ପରେ ଦଳର ମଙ୍ଗ ଧରିଛନ୍ତି ଦୀପକ। ସେଥିପାଇଁ ଦୀପକଙ୍କୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ବାପା ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକ ବ୍ରହ୍ମପୁରର ବିଧାୟକ ସହ ଆଇନ, ପରିବହନ, ବାଣିଜ୍ୟ ବିଭାଗର ମନ୍ତ୍ରୀ ଆଉ Community Development and Rural Reconstruction ବିଭାଗର ମନ୍ତ୍ରୀ ଥିଲେ। ବାପାଙ୍କ ଅବର୍ତ୍ତମାନରେ ତାଙ୍କର ଲିଗାସି ନେଇ ଏବେ ବ୍ରହ୍ମପୁର ନିର୍ବାଚନ ମଇଦାନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଅ ଦୀପକ ପଟ୍ଟନାୟକ।
କଂଗ୍ରେସ ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରାଯାଇଛି। ମୁଁ ଆଶା କରୁଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ତଥା ଜିଲ୍ଲାରେ ବି ମୁଁ କଂଗ୍ରେସ ପାଇଁ କିଛି କାର୍ଯ୍ୟ କରି ଦେଖାଇବି।
ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ସମୟରେ ଗୋପାଳପୁର ବନ୍ଦରର ଶିଳାନ୍ୟାସଠାରୁ ଆରମ୍ଭ କରି ବ୍ରହ୍ମପୁରର ନୂତନ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର, ବ୍ରହ୍ମପୁରଠାରେ ରେଡିଓ ଷ୍ଟେସନର ଶୁଭାରମ୍ଭ ସହିତ ରାଜଧାନୀର ନୂଆ କୋର୍ଟ ପ୍ରତିଷ୍ଠା ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୁଣ୍ଡି ସ୍ଥାପନ କରାଯାଇଥିଲା। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟ ସେ ହାତକୁ ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲଗାତାର ଭାବେ ବିଜୁ ଜନତା ଦଳ ଦଖଲରେ ରହିଛି। ଦଳ ପକ୍ଷରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଦଳର ବହୁ ହେଭିୱେଟ୍ ଦଳ ଛାଡ଼ିବା ପରେ ଏଥର ବ୍ରହ୍ମପୁରରୁ କଂଗ୍ରେସ ଟିକେଟ୍ ପାଇଁ ଦୀପକ ଜଣେ ପ୍ରମୁଖ ଦାବିଦାର ହୋଇଛନ୍ତି। ତେବେ ଏହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ମତ ଟିକେ ଭିନ୍ନ। କେବଳ ଦଳୀୟ ଚିହ୍ନ ଆଉ ତାଙ୍କର ଦକ୍ଷତା ହିଁ ନିର୍ବାଚନରେ ଦୀପକଙ୍କର ମୁଖ୍ୟ ଅସ୍ତ୍ର ହେବ, ସେମାନେ ମତ ଦେଇଛନ୍ତି।
ଭୋଟ ପାଇବା ପାଇଁ ହେଲେ ପ୍ରକୃତ ରାଜନୈତିକ ପୃଷ୍ଠଭୂମି ଦରକାର, ଗୋଟେ ଭଲ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେବା ଦରକାର। ନା, ଆସିବାଟା କିଛି କ୍ଷତି ନାହିଁ, ଆସନ୍ତୁ ଆସନ୍ତୁ, କିନ୍ତୁ ସେମାନେ ତାଙ୍କର ନିଷ୍ଠା, ତାଙ୍କର ଅଙ୍ଗୀକାରବଦ୍ଧତା ଆଉ ତାଙ୍କର ପାରିବାର ପଣିଆଟା ରାଜନୀତି କ୍ଷେତ୍ରରେ ପ୍ରତିପାଦିତ କରିବାକୁ ପଡ଼ିବ।
ବ୍ରହ୍ମପୁର ବିଧାନସଭା ଆସନ ଗତ 4 ଥର ନିର୍ବାଚନରେ ଶାସକ ବିଜେଡି ଦଳ ହାତରେ ଅଛି। ଏଠାରୁ କଂଗ୍ରେସ ଟିକେଟରେ ଚନ୍ଦ୍ରଶେଖର ସାହୁ ସାଂସଦ ଭାବେ ବିଜୟୀ ହୋଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେଡିର ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ପରାଜିତ କରିବା ପରେ ଆଉ ବିଭିନ୍ନ କାରଣରୁ ସେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ପିସିସି ସମ୍ପାଦକ ବିକ୍ରମ ପଣ୍ଡାଙ୍କ ସହ ଦଳର ବହୁ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଦଳରୁ ଯଦି ଦୀପକ ଟିକେଟ୍ ପାଆନ୍ତି, ତେବେ ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.